ହ୍ୟାଲୋ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର ଓ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଗୋଟେ ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଲା, ତତଲା ବାଲିକି ଯାଇଛି ଫୁକୁରୁ ଫୁକୁରୁ ଡେଉଁଛି, କାହାକୁ ଲକ୍ଷ୍ୟ କରି ଏଭଳି ଭାବରେ କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା, ପ୍ରଥମ ଅପସନ୍ ମାଛ, ଦ୍ୱିତୀୟ ଅପସନ୍ ହେଉଛି ଖଇ, ତୃତୀୟ ଅପସନ୍ ହେଉଛି ବେଙ୍ଗ, ଚତୁର୍ଥ ଅପସନ୍ ହେଉଛି ସାପ। ତାହେଲେ ଡେରି ନକରି ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯଦି ଆପଣମାନଙ୍କୁ ଉତ୍ତରଟି ଜଣାଅଛି। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ଜାଣିବା। ସଠିକ୍ ଉତ୍ତରଟି ହେଲା ଖଇ। ଗରମ ଯେତେବେଳେ ବାଲିଟା ତାକୁ ଖଇକୁ ପକାଯାଏ, ତାହା ଫୁଟିଥାଏ, ଫୁକୁରୁ ଫୁକୁରୁ ହେଉଛି ବୋଲି କୁହାଯାଇଛି। ଧନ୍ୟବାଦ।